ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ 1 ଡିସେମ୍ବର 2025 ଠାରୁ 31 ଡିସେମ୍ବର 2025 ମସିହା, ସନ 2025 ମସିହାର ଡିସେମ୍ବର ମାସଟି। ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି ଧନୁ ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ଲଗ୍ନ ହେଉଛି ଧନୁ ଲଗ୍ନ। ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ତାହେଲେ ନାମ ରାଶି ହେଉଛି ଧନୁ ରାଶି, ତାହେଲେ ନିଶ୍ଚିତ ରୂପେ ଭବିଷ୍ୟତ ଦେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ ଧ୍ୟାନ ଦିଅନ୍ତୁ, 1 ଡିସେମ୍ବର ଠାରୁ 16 ଡିସେମ୍ବର ପର୍ଯ୍ୟନ୍ତ ମଙ୍ଗଳ ଏବଂ ସୂର୍ଯ୍ୟ, ସୂର୍ଯ୍ୟ ବି ମଧ୍ୟ କ୍ରୂରତା ଗ୍ରହ, ମଙ୍ଗଳ ମଧ୍ୟ କ୍ରୂରତା, ଫାୟାର, ଅଗ୍ନିତତ୍ତ୍ୱ ଗ୍ରହ। ତାହେଲେ ଦ୍ୱାଦଶ ଭାବରେ ଅଛନ୍ତି, ତାହେଲେ କ'ଣ କରିବ? ଦୂର ଦୂରାନ୍ତ ଯାତ୍ରା କରିବ, ଖର୍ଚ୍ଚ ବଢିବ, ଆୟ କମ ହବ, ବ୍ୟୟ ଅଧିକ ଦେଖାଦେବ। କୌଣସି ସନ୍ଦେହତା, ସନ୍ଦିଗ୍ଧତା ଭିତରେ କାର୍ଯ୍ୟ କରିବା ଉଚିତ ନୁହେଁ। ସଦା ସର୍ବଦା ପବିତ୍ରତା ମନୋଭାବନା ରଖିବା ଆବଶ୍ୟକତା ଅଛି। ଏବଂ କୌଣସି ବି କାର୍ଯ୍ୟ କରୁଛନ୍ତି, ଦାମ୍ପତ୍ୟ ଜୀବନରେ କୌଣସି ଦାଗ ନ ଲାଗୁ, କଷ୍ଟ ନ ଆସୁ, ପୀଡ଼ା ନ ଆସୁ, ସମସ୍ୟା ନ ଆସୁ। କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ ଭରସା କରି ଲେନଦେନ କରୁଛନ୍ତି, ଟିକେ ସାବଧାନ ରହିବେ, ଚାହେ ଧନ ହଉ, ଚାହେ ବାଣୀ ହଉ, ଚାହେ ବ୍ୟବହାର ହଉ। ଏବଂ ଯଦି ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କଲେ ବହୁତ ଫାଇଦା ହବ। ବାସ୍, ଭାବିଚିନ୍ତି କରିବା ଆବଶ୍ୟକତା ଅଛି, ଜଲ୍ଦବାଜି ନୁହେଁ। ଏବଂ ସଦାସର୍ବଦା ଭଲ ବ୍ୟକ୍ତିଙ୍କ ସହିତ ପରାମର୍ଶ, ସହଯୋଗତା ନିଅନ୍ତୁ। କିନ୍ତୁ ନିଶ୍ଚିତ ରୂପରେ କେହି ନା କେହି ଆପଣଙ୍କୁ ଭଲ ଲୋକଙ୍କ ସହଯୋଗତା ଆପଣଙ୍କୁ ପ୍ରାପ୍ତି ହେଇଯିବ। ବାସ୍, ଚେଷ୍ଟା ପ୍ରତି ଚେଷ୍ଟା କରିବା ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ମଧ୍ୟ ଦେଖାଦେବ। ରାହୁ ଅଛନ୍ତି ଏବଂ ଶନି ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ରରେ ଯଥେଷ୍ଟ ସଫଳତା ମଧ୍ୟ ମିଳିବ ନିଶ୍ଚିତ। କେତେ ବଡ଼ ଶତ୍ରୁ ଥିଲେ ବି ସୁଦ୍ଧା ଶତ୍ରୁଙ୍କ ସହିତ ସଂଘର୍ଷ କରିବା ଉଚିତ ନୁହେଁ, ଚାହେ ବଳବାନ ହଉ, ଚାହେ ଦୁର୍ବଳତା ହଉ, କାରଣ ଘାତକ ଦେଖାଦେବ। ସାବଧାନ ରହିବା। ଗାଡ଼ି ଘୋଡ଼ାକୁ ସାବଧାନ ଚଲେଇବା, ଗାଡ଼ି ଘୋଡ଼ାରେ ସାବଧାନ ଯାତାୟାତ କରିବା ବହୁତ ଆବଶ୍ୟକତା ଅଛି। ଜବ୍ କରୁଛନ୍ତି, ଜବ୍ରେ କୌଣସି ଭଲ ମନ୍ଦ କଥା ବା କମ୍ପାନୀ ଭିତରେ ବା କର୍ମ ଭିତରେ କୌଣସି କର୍ମଚାରୀଙ୍କ ସହିତ ଡିସ୍କସ୍ କରନ୍ତୁନି, ସେଥିପାଇଁ ଆପଣ କଷ୍ଟ ପାଇପାରିବାର ସମ୍ଭାବନା ଦେଖାଯାଉଛି। ବିବାହ ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଯୋଗଦାନ ଦେବେ, ସଫଳତା ମିଳିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। କ୍ରୋଧ ଜିତି ହେବା ଉଚିତ ନୁହେଁ। ନିଜର ସ୍ମରଣ ଶକ୍ତିରେ କମଜୋରି ଦେଖାଦେବାର ସମ୍ଭାବନା ଦେଖାଯାଉଛି। ଏତଦ ବ୍ୟତୀତ ଆପଣଙ୍କୁ କିଏ କ'ଣ କହୁଛି, କିଏ କ'ଣ କହୁଛି, କରୁଛି ବା କିଏ କ'ଣ କରିବ ନା, do your duty, duty is God, କର୍ମ ହିଁ ଭଗବାନ। ଏହି ସମୟରେ ଛଳ କପଟ ଏବଂ ଅନେକ ପ୍ରକାର ଲାଞ୍ଛନା ମଧ୍ୟ ସହିବାକୁ ପଡ଼ିପାରେ। ଏଥିପାଇଁ ଧୈର୍ଯ୍ୟର ଆବଶ୍ୟକତା ଅଛି, ପରିଶ୍ରମ ଅଧିକା କରିବାକୁ ପଡ଼ିବ ଏବଂ ଟାଇମ୍ ଟେବୁଲ ପରଫେକ୍ଟ ମେଣ୍ଟେନ୍ କରନ୍ତୁ, ବିଜୟ ପ୍ରାପ୍ତି ହେବ। ତାର ପ୍ରତିକାର, ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ନିଜ ନିଜର ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଯଦି ମାତା ପିତା ଆପଣଙ୍କ ଠାରୁ ରାଗି ଯାଇଛନ୍ତି ଆପଣଙ୍କ ସହିତ, ତାଙ୍କୁ ମନେଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ତାଙ୍କୁ ମିଠା, ବସ୍ତ୍ର ଇତ୍ୟାଦିରେ ପ୍ରଦାନ କରନ୍ତୁ। ନିଶ୍ଚିତ ରୂପରେ ତାଙ୍କର ଆଶୀର୍ବାଦ ଏବଂ କୃପାରୁ ଅଧିକରୁ ଅଧିକ ଉନ୍ନତି ଦେଖାଦେବ। ଆପଣ ଆପଣଙ୍କର ଟାର୍ଗେଟରେ ପହଞ୍ଚି ପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।